ସଂ ସଂ ସିଦ୍ଧିନାଥଂ ପ୍ରଣମତି ଚରଣಂ ବାୟୁପୁତ୍ରಂ ଚ ରୌଦ୍ରಂ ବଂ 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 ବିଶ୍ୱରୂପಂ ହହ ହସିତಂ ଗର୍ଜିତಂ ମେଘଛତ୍ରಂ ତଂ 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 ତ୍ରୈଲୋକ୍ୟନାଥଂ ତପତି ଦିନକରಂ ତଂ ତ୍ରିନେତ୍ର ସ୍ୱରୂପಂ କଂ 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 ଦର୍ପବଶ୍ୟମ କମଳମନହରಂ ସାକିନୀ କାଳରୂପಂ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ସିରିଜ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଯାହାକି ଚାକିରି କିମ୍ବା ବ୍ୟବସାୟ, ସେଇ ହିସାବରେ ଆମେ ପଢ଼ିଛେ ମେଷ, ବୃଷ, ମିଥୁନ, କର୍କଟ ଲଗ୍ନ। ଏଇ ଚାରିଟି ଲଗ୍ନ ବିଷୟରେ ଆମେ ଆଲୋଚନା କରିସାରିଛେ। ଏବେ ଆମେ ପଞ୍ଚମ ଲଗ୍ନ ବା ସିଂହ ଲଗ୍ନ ବିଷୟରେ ଆଲୋଚନା କରିବା। ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି ବା କାମ କରୁଛନ୍ତି, ସେଇମାନଙ୍କ ପାଇଁ ଏ ଜିନିଷଟି ଭାରି ଉପକାରୀ ହେବ। କାହିଁକି, ଯେକୌଣସି ବ୍ୟକ୍ତି ଯଦି ଜାତକ ଦେଖାଇବାକୁ ଆସୁଛନ୍ତି, ତାହେଲେ ସେ କ୍ୟାରିୟର କଥାଟି ଆଗ ନିଶ୍ଚୟ ପଚାରିବେ। ଆମର ଶିଶୁଟି ବା ଆମ ଛୁଆଟି ଭବିଷ୍ୟତରେ କ'ଣ ହେବ? ତାହେଲେ ସେଇ ପ୍ରଶ୍ନର ସମାଧାନ କରିବାକୁ ଯାଇ ଆମେ ଚାରିଟି ଲଗ୍ନର ପାଠ ପଢ଼ି ସାରିଲେଣି। ଏବେ ପଞ୍ଚମ ଲଗ୍ନ ଅର୍ଥାତ୍ ସିଂହ ଲଗ୍ନ ବିଷୟରେ ପଢ଼ିବା। ଆପଣମାନେ ଜାଣିଛନ୍ତି ଯେ ପଞ୍ଚମ ଗୃହଟି ହେଉଛି ଶିକ୍ଷା ବା ବୁଦ୍ଧିର ଘର। ଆଉ ଯେଉଁ ବାପା ମା ମାନେ ନିଜର ଛୁଆର ଭବିଷ୍ୟତକୁ ନେଇକରି ଚିନ୍ତାଶୀଳ ଅଛନ୍ତି, ସେମାନେ ତାଙ୍କର ଜାତକ ଖୋଲନ୍ତୁ ଆଉ ଦେଖନ୍ତୁ ଯେ ପ୍ରକୃତରେ ତାଙ୍କ ଛୁଆଟିର ଜାତକରେ ଏଇଭଳିଆ କିଛି ଯୋଗ ଆସୁଛି କି, ଯାହାକି ସେ ଚାକିରି କରିବ କି କିଛି ସ୍ୱାଧୀନ ବୃତ୍ତି କରିବ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଯଦି ଏଇ ପର୍ଟିକୁଲାର ଜାଗାଟିରେ ଲ ବୋଲି ଲେଖାଯାଇଛି, ତାହେଲେ ଆପଣ ଜାଣିବେ ଏଇଟା ଆପଣମାନଙ୍କ ପାଇଁ ହିଁ କୁହାଯାଉଛି। ଠିକ ଅଛି। ତାହେଲେ ପଞ୍ଚମ ଗୃହ ହେଉଛି ଶିକ୍ଷା ଆଉ ବୁଦ୍ଧି। ନବମ ଗୃହଟି ହେଉଛି ଭାଗ୍ୟ, ଧର୍ମ ଆଉ ଉଚ୍ଚ ଶିକ୍ଷାର ଘରଟିଏ। ତାହେଲେ ଦେଖିବା ବନ୍ଧୁଗଣ, ଆମେ ସୂତ୍ର ହିସାବରେ ଗୋଟି ଗୋଟି କରି ଯିବା, ଦେଖିବା ଯେ ପ୍ରକୃତରେ କ'ଣ କ'ଣ ସବୁ ଯୋଗ ଥିଲେ ତାକୁ ଚାକିରି ଆଡ଼କୁ ଟାଣି ନେଇଯାଏ। ଠିକ ଅଛି। ଦେଖନ୍ତୁ, 1 ନମ୍ବରରେ ମଙ୍ଗଳ ପ୍ଲସ୍ ବୃହସ୍ପତି କେନ୍ଦ୍ର, ତ୍ରିକୋଣ ବା ପରିବର୍ତ୍ତନ ହେଇଥିବେ। ମଙ୍ଗଳ ଆଉ ବୃହସ୍ପତି ଏଇ ଦୁଇଟି ଗ୍ରହ କଥା ଆମେ ଆଲୋଚନା କରିବା। ଗୋଟେ ହେଲେ ମଙ୍ଗଳ ଆଉ ଗୋଟେ ହେଲେ ବୃହସ୍ପତି। ମଙ୍ଗଳ ଏ ଜାତକ ପାଇଁ ଚତୁର୍ଥ ଘରର ମାଲିକ ଆଉ ନବମ ଘରର ମାଲିକ। ବୃହସ୍ପତି ହେଉଛନ୍ତି ପଞ୍ଚମ ଘରର ମାଲିକ ଆଉ ଅଷ୍ଟମ ଘରର ମାଲିକ। ତେଣୁ ସେ ପଞ୍ଚମ ଘରେ ଗୋଟେ ତ୍ରିକୋଣରେ ଗୋଟେ ସ୍ଥାନ ପାଇଥିବା ହେତୁ ସେ ଜାତକ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହଟିଏ ହେଇଥାନ୍ତି। ତାହେଲେ ଏଇ ଜାତକ ପାଇଁ 1 ନମ୍ବର ଗ୍ରହ ହେଉଛନ୍ତି ରବି, 2ରେ ମଙ୍ଗଳ ଆଉ 3ରେ ବୃହସ୍ପତି। ଏଇ ତିନୋଟି ଗ୍ରହ ଏ ଜାତକ ପାଇଁ ଉପକାରୀ ସାବ୍ୟସ୍ତ ହୁଅନ୍ତି ବା ତାଙ୍କୁ ଯୋଗକାରକ ଗ୍ରହ ବୋଲି କୁହାଯାଏ। ଠିକ ଅଛି। ତାହେଲେ ଏଇ ମଙ୍ଗଳ ବୃହସ୍ପତି ଯଦି କେନ୍ଦ୍ର କିମ୍ବା ତ୍ରିକୋଣ, କେନ୍ଦ୍ର ଅର୍ଥ 1, 4, 7, 10, ତ୍ରିକୋଣ ହେଲା 1, 5, 9, ଏଇ ଘରମାନଙ୍କରେ ଯଦି ରହିଛନ୍ତି, ଏଇ ଯେତିକି ଘର ମୁଁ ଲେଖିଦେଲି, ଏଇ ଘରମାନଙ୍କରେ ଯଦି ମଙ୍ଗଳ ଆଉ ବୃହସ୍ପତି ମିଶିକିରି ଅଛନ୍ତି, ଆଉ ମୁଖ୍ୟତଃ ମନେ ରଖନ୍ତୁ ବନ୍ଧୁଗଣ, ମଙ୍ଗଳ ବୃହସ୍ପତି ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏଇ ଜାଗା, ଏତିକି ଜାଗାରେ ଯଦି ହେଇଛନ୍ତି, ତାହେଲେ ଆପଣ ଜାଣିବେ ସେ ଛୁଆଟି ନିଶ୍ଚିତ ଭାବରେ ପାଠ ପଢ଼ି କରି ଭଲ ଚାକିରିଟିଏ ନିଶ୍ଚୟ କରିବ। ଆଉ ମୁଖ୍ୟତଃ police line, defence line, administrative line, ଏଇ ପ୍ରକାର ଲାଇନରେ ଛୁଆଟି ଯାଇପାରିବ। ଆଚ୍ଛା, ଯଦି ପରିବର୍ତ୍ତନ ହେଇଥିବ, ଉଦାହରଣ ମଙ୍ଗଳ ମନେକର ଆସିଛନ୍ତି ଏଠିକି, ବୃହସ୍ପତି ଅଛନ୍ତି ଏଠି, ତା ମାନେ ହେଲା ବୃହସ୍ପତି ଯେତେବେଳେ ଭାଗ୍ୟ ଘରଟିରେ ରହିଯାଉଛନ୍ତି, ସେ ସିଧା କଣ କରିବେ? ଲଗ୍ନକୁ ଦେଖୁଛନ୍ତି, ଆଉ ତୃତୀୟ ମାନେ ପରିଶ୍ରମ ଘରକୁ ଦେଖୁଛନ୍ତି, ଫେର ପଞ୍ଚମ ଘରଟିକି ମଧ୍ୟ ଦେଖୁଛନ୍ତି। ତାହେଲେ ସେ କଣ ହବ?
ନା ବହୁତ ସୁନ୍ଦର ଯୋଗଟିଏ ସୃଷ୍ଟି ହେଉଛି, ଯାହାକୁ ଜାତକରେ ଆମର କୁହାଯାଏ ପାରିଜାତ ଯୋଗ। ମଙ୍ଗଳ ଆଉ ବୃହସ୍ପତି ମିଶିକିରି ଜାତକରେ ରହିଲେ ତାକୁ କହନ୍ତି ପାରିଜାତ ଯୋଗ। ଆଉ ଯଦି ସିଏ ଏଇ କେନ୍ଦ୍ର ତ୍ରିକୋଣରେ ହେଇଥିବେ ବା ପରିବର୍ତ୍ତନ କରିଥିବେ, ଇଏ ତାଙ୍କ ଘରକୁ ସିଏ ତାଙ୍କ ଘରକୁ, ତାହେଲେ ଆପଣ ଜାଣିବେ ଆପଣଙ୍କ ଛୁଆଟି ନିଶ୍ଚିତ ଭାବରେ ଭବିଷ୍ୟତରେ ପାଠ ପଢ଼ି କରି ସେ ନିଜର ନାଁ ରଖିବା ସହିତ ବଂଶ ପରିବାର ସମସ୍ତଙ୍କର ନାଁଟି ମଧ୍ୟ ରଖିଥାଏ। ଆଉ ଦ୍ୱିତୀୟ ପଏଣ୍ଟକୁ ଯିବା, ଯୋଉଟା ବୃହସ୍ପତି ଆଉ ଶୁକ୍ର। ମୁଁ ସବୁ ଏପିସୋଡରେ କହୁଛି, ବୃହସ୍ପତି ଆଉ ଶୁକ୍ର ମିଶିକିରି ରହିଲେ ତାକୁ ଜାତକରେ ଶଙ୍ଖ ଯୋଗ କୁହାଯାଏ। ଆଉ ମୁଖ୍ୟତଃ ଯଦି କେନ୍ଦ୍ର ତ୍ରିକୋଣରେ ଜାଗାଟିଏ ପାଇଛନ୍ତି, କେନ୍ଦ୍ର ତ୍ରିକୋଣରେ ଯଦି ଏଇ ଯୋଗଟି ସୃଷ୍ଟି ହେଇଛି, ତାହେଲେ ଆପଣମାନେ ଜାଣିବେ ନିଶ୍ଚିତ ଭାବରେ ଯେ ସେ ଛୁଆଟି ଭବିଷ୍ୟତରେ ଚାକିରିଟିଏ କରିବ। ଆଚ୍ଛା, ରବି ଆଉ ବୃହସ୍ପତି ଇଏ କଣ କରିଥିବେ? କେନ୍ଦ୍ର ତ୍ରିକୋଣରେ ଯୁକ୍ତି କରିଥିବେ। ମନେକର ଏଠି ରବି ବୃହସ୍ପତି ମିଶିକିରି ଅଛନ୍ତି, କିନ୍ତୁ ଏତିକି ବନ୍ଧୁଗଣ, ରବିଙ୍କ ସାଙ୍ଗରେ ଯେଉଁ ଗ୍ରହ ରହିଥାନ୍ତି ସେ ପ୍ରାୟ ଅସ୍ତ ହେଇଯାଆନ୍ତି। ସେ କଥାକୁ ବି ଧ୍ୟାନ ଦେଇଥିବେ। ଅସ୍ତ ଗ୍ରହ ଯଦି ଅସ୍ତ ହେଇଯାଆନ୍ତି, ତାହେଲେ ତାଙ୍କର ଫଳ ଦେବାର କାପାସିଟି କମିଯାଏ। ତେଣୁ ତାଙ୍କର ଆପଣ ଉପଚାରଟିଏ କରିବେ। ଆଉ ଯଦି ଏଇଭଳିଆ ଜାଗା ମାନଙ୍କରେ ହେଇଛି, କେନ୍ଦ୍ରରେ ହଉ ବା ତ୍ରିକୋଣରେ ହଉ, ବା ଯଦି ପରିବର୍ତ୍ତନ ହେଇଛି, ବୃହସ୍ପତି ଏଠି ଅଛନ୍ତି, ରବି ଏଠି ଅଛନ୍ତି, ତାହେଲେ ବି ନିଶ୍ଚିତ ଭାବରେ ଇଏ ଗୋଟିଏ ଭଲ ଯୋଗଟିଏ। ଆହୁରି ଗୋଟେ କଥା ବନ୍ଧୁଗଣ, ମଙ୍ଗଳଙ୍କ ଭିତରେ ଯଦି ପରିବର୍ତ୍ତନ ହେଇଛି ବି ସିଏ ଆହୁରି ବି ଭଲ। ମଙ୍ଗଳ ଏଠି ଅଛନ୍ତି, ରବି ଏଠି ଅଛନ୍ତି, ତାହେଲେ ମଧ୍ୟ ଇଏ ସରକାରୀ ଚାକିରି ଆଡ଼କୁ ନିର୍ଦ୍ଦେଶ କରୁଛନ୍ତି, କାହିଁକିନା ରବି ଉଚ୍ଚ ରାଶିରେ ଅଛନ୍ତି। ବା ପରିବର୍ତ୍ତନ ଯଦି ହେଇଥିବେ, ରବି ଏଠିକି, ବୃହସ୍ପତି ଏଠିକି, ରବି ଏଠିକି, ମଙ୍ଗଳ ଏଠିକି, ଏମିତି ଯଦି ପରିବର୍ତ୍ତନ ହେଇଯାଇଥିବେ, ତାହେଲେ ମଧ୍ୟ ବହୁତ ଉପାଦେୟ ସାବ୍ୟସ୍ତ ହୁଅନ୍ତି। ଆଚ୍ଛା, ତାପରେ 4 ନମ୍ବର ପଏଣ୍ଟଟିକୁ ଦେଖନ୍ତୁ, ଦ୍ୱିତୀୟ ସ୍ୱାମୀ ପ୍ଲସ୍ ଲଗ୍ନ ସ୍ୱାମୀ। ଦ୍ୱିତୀୟ ସ୍ୱାମୀ କିଏ ନା ଦ୍ୱିତୀୟ ସ୍ୱାମୀ ହେଲେ ବୁଧ, ଲଗ୍ନ ସ୍ୱାମୀ କିଏ? ରବି। ରବି ବୁଧ ଯଦି ମିଶିକିରି ସେମିତି କେନ୍ଦ୍ର ତ୍ରିକୋଣ ବା ପରିବର୍ତ୍ତନ ହେଇଥିବେ, ରବି ଏଠିକି ଆଇଥିବେ, ବୁଧ ସେଠିକି ଯାଇଥିବେ, ପ୍ରଥମ ଆଉ ଦ୍ୱିତୀୟ ଭିତରେ ପରିବର୍ତ୍ତନ, ତାହେଲେ ମଧ୍ୟ ତାହା ସରକାରୀ ଚାକିରି ଆଡ଼କୁ ନିର୍ଦ୍ଦେଶ କରେ। ଆଚ୍ଛା, ତାପରେ ଆଉ ଗୋଟିଏ କଥା ବନ୍ଧୁଗଣ ଦେଖନ୍ତୁ, ପଞ୍ଚମ ସ୍ୱାମୀ ଯଦି ପଞ୍ଚମରେ ରହିଥାନ୍ତି, ଇଏ ମଧ୍ୟ ବହୁତ ଜ୍ଞାନ ବା ଜ୍ଞାନୀ ଯେଉଁ ବ୍ୟକ୍ତିମାନେ ଥାଆନ୍ତି, ତାଙ୍କର ସାଧାରଣତଃ ପଞ୍ଚମ ସ୍ୱାମୀ ପଞ୍ଚମ ଘରେ ବି ଥାଆନ୍ତି ବା ପଞ୍ଚମ ଘରକୁ ଦେଖୁଥାନ୍ତି, ତାହେଲେ ମଧ୍ୟ ସେ ବ୍ୟକ୍ତି ପାଠ ପଢ଼ି କରି ମଣିଷଟିଏ, ଭଲ ମଣିଷଟିଏ, ରୋଜଗାରକ୍ଷମ ସେ ହେଇପାରନ୍ତି। ଆଚ୍ଛା, ତାର ଓଲଟାକୁ ଯିବା। ଓଲଟାକୁ ଯିବାର ଅର୍ଥ ହେଉଛି, ଯେଉଁମାନେ ପାଠ ପ୍ରତି ବୀତସ୍ପୃହ, ପାଠ ତାଙ୍କର ଗୋଟେ ଆଗ୍ରହ ନାହିଁ ପାଠ ପଢ଼ିବା ପାଇଁ। ଆପଣ ଲକ୍ଷ୍ୟ କରିଥିବେ, ବାପା ମା ବହୁତ ଜ୍ଞାନୀ, ପାଠ ଭଲ ପଢ଼ିଥିବେ, କିନ୍ତୁ ପିଲା ଛୁଆ ତାଙ୍କର ପାଠ ପଢ଼ନ୍ତି ନାହିଁ। ସେଇଭଳିଆ କ୍ଷେତ୍ରରେ ଦେଖନ୍ତୁ, କୋଉ କ୍ଷେତ୍ରରେ ସେଇମିତିଆ ଜିନିଷଟିଏ ହେଇଥାଏ। ପଞ୍ଚମେଶ ଯଦି ନୀଚକୁ ପଳେଇଗଲେ ବନ୍ଧୁଗଣ, ଏଠି ଦେଖନ୍ତୁ, ଏଇ ଜାତକଟିରେ ପଞ୍ଚମ ସ୍ୱାମୀ ହେଉଛନ୍ତି ବୃହସ୍ପତି, ସେ ନୀଚ ରାଶିକି ପଳେଇଗଲେ, ମାନେ କର୍କଟ ରାଶିକି ପଳେଇଗଲେ, ମାନେ ଷଷ୍ଠକୁ ପଳେଇ ଯାଇଛନ୍ତି, ପଞ୍ଚମ ସ୍ୱାମୀ ନୀଚକୁ ପଳେଇ ଯାଇଛନ୍ତି, ତାହେଲେ ଆପଣ ଜାଣିବେ ସେ ଛୁଆଟି ବିଦ୍ୟା କ୍ଷେତ୍ରରେ ଟିକେ କମଜୋରି ହେଇଯିବ। ଆଉ ଦ୍ୱିତୀୟ ପଏଣ୍ଟ କହୁଛନ୍ତି ଯେ ପଞ୍ଚମେଶ ଯଦି ରାହୁ ବା କେତୁଙ୍କ ସାଙ୍ଗରେ ଯୁକ୍ତ ହୁଅନ୍ତି, କିନ୍ତୁ ଏଠି ବନ୍ଧୁଗଣ ଏଇ କ୍ଷେତ୍ରରେ ପଞ୍ଚମ ଘର ମାଲିକ ଯଦି କେତୁ ଯୁକ୍ତ ହେଇଯାଆନ୍ତି ସେ ଭଲ, ତେଣୁ କେତୁ ଏଠି ହିସାବକୁ ନିଆଯିବ ନାହିଁ। କେବଳ ପଞ୍ଚମେଶ ଯଦି ରାହୁ ଯୁକ୍ତ ହେଇଥାନ୍ତି, ତା ମାନେ ପଞ୍ଚମ ସ୍ୱାମୀ ହେଲେ ବୃହସ୍ପତି ଆଉ ରାହୁ ଯୁକ୍ତ ହେଇଛନ୍ତି, ମନେକର ପରିଶ୍ରମ ଘରଟିରେ ହେଇଛନ୍ତି ବୃହସ୍ପତି ଆଉ ରାହୁ, ତାହେଲେ ଏଠି କଣ ହେଲା ନା ଗୁରୁଚାଣ୍ଡାଳ ଯୋଗଟିଏ ସୃଷ୍ଟି ହେଇଗଲା। ଗୁରୁଚାଣ୍ଡାଳ ଯୋଗଟିଏ ସୃଷ୍ଟି ହେଇଗଲେ କଣ ହବ ନା ଶିକ୍ଷା ପ୍ରତି ବିମୁଖତା ଆସିଯିବ, ପାଠ ପଢିବା ପ୍ରତି ଆଗ୍ରହ ହବ ନାହିଁ। ସେ ଛୁଆଟି ପାଠ ପଢି କରି ଯେ ମୁଁ ଗୋଟେ ଭବିଷ୍ୟତରେ ଏଇଆ ହେବି, ତା ମନ ଭିତରେ ସେ ଭାବନାଟି ଆସେ ନାହିଁ। କିନ୍ତୁ ବୃହସ୍ପତିଙ୍କ ସାଙ୍ଗରେ ଯଦି କେତୁଯୁକ୍ତ ହେଇଥାନ୍ତି, ତାହେଲେ ତାକୁ ମତ୍ସ୍ୟ ଯୋଗ କୁହାଯାଏ, ଧର୍ମଧ୍ୱଜା ଯୋଗ କୁହାଯାଏ। ସେ ଯୋଗରେ ବ୍ୟକ୍ତି ବିଶେଷ ବହୁତ ପାଠ ପଢିଥାନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଯଦି ପଞ୍ଚମେଶ 6 8 12କୁ ପଳେଇଗଲେ, 6 ନମ୍ବର ଘର ଏଇଟା, 8 ନମ୍ବର ଘର ଏଇଟା, ଆଉ 12 ନମ୍ବର ଘର ଏଇଟା। ବନ୍ଧୁଗଣ, କେବଳ ଏଇ ଘରଟିକି ଛାଡ଼ି ଦେଇକିରି ଏଇ ଦୁଇଟି ଘରେ ଯଦି ବୃହସ୍ପତି ରହନ୍ତି, ତାହେଲେ ଭଲ ଫଳଟିଏ ଦିଅନ୍ତି। ତା କାରଣଟି କ'ଣ ନା, ବୃହସ୍ପତି 8 ନମ୍ବର ଘରର ମାଲିକ ହୋଇ 8 ନମ୍ବର ଘରେ ଅଛନ୍ତି, ତେଣୁ ସିଏ କ'ଣ ବିପରୀତ ରାଜଯୋଗଟିଏ ସୃଷ୍ଟି କଲେ। ଆଉ 12 ନମ୍ବର ଘରେ ରହିଲେ, 8 ନମ୍ବର ମାଲିକ 12 ନମ୍ବର ଘରକୁ ଆଇଛନ୍ତି, ତେଣୁ ସିଏ ବିପରୀତ ରାଜଯୋଗଟିଏ ସୃଷ୍ଟି କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ସିଏ ବହୁତ ପାଠ ବାବଦରେ ରେଜଲ୍ଟଟି ଦେଇଦେବେ। କିନ୍ତୁ ଷଷ୍ଠ ଘରଟି ହେଇଗଲା ପରେ ସେଠି କ'ଣ ହେଉଛି ନା, ବୃହସ୍ପତି ନୀଚ ହେଇଯାଉଛନ୍ତି, ଯାହାଫଳରେ କି ସିଏ ଆଉ ବିଦ୍ୟା ପ୍ରତି ବିମୁଖତା ଆସିଯିବ। ତାପରେ ବନ୍ଧୁଗଣ ଦେଖନ୍ତୁ, ନବମ ସ୍ୱାମୀ ଯଦି ନୀଚ ବା 6, 8, 12ରେ ଥିବେ, ନବମ ସ୍ୱାମୀ ହେଲେ ମଙ୍ଗଳ, ତାଙ୍କର ନୀଚ ରାଶିର ଘର ହେଲା ଏଇଟା, ମଙ୍ଗଳ ଏଇଠିକି ପଳେଇ ଆଇଲେ, ତାହେଲେ କ'ଣ ହେଲା? ଭାଗ୍ୟ ତାକୁ ସାଥ ଦଉନାହିଁ। ତା କାରଣ ଏକରେ ମଙ୍ଗଳ ବ୍ୟାଡ ହାଉସରେ ଅଛନ୍ତି, 12 ନମ୍ବର ଘରଟିରେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ସେ ଭାଗ୍ୟ ଯେତେବେଳେ 12 ନମ୍ବର ଘରଟିକି ପଳେଇ ଆସିଛନ୍ତି ଆଉ ନୀଚ ରାଶିକି ପଳେଇ ଆସିଛନ୍ତି, ଭାଗ୍ୟ ତାଙ୍କୁ ସାଥ ଦବ ନାହିଁ। ତେଣୁ ସିଏ ପାଠ କ୍ଷେତ୍ରରେ ବେଶୀ ଲାଭପ୍ରଦ ହେଇପାରିବେ ନାହିଁ। କିନ୍ତୁ ଯଦି ଅନ୍ୟ କୌଣସି କାର୍ଯ୍ୟ ସେ କରିବେ, ସିଂହ ଲଗ୍ନର ବ୍ୟକ୍ତି ବିଶେଷ ସେମାନେ କ'ଣ କରିପାରିବେ ଦେଖନ୍ତୁ ବନ୍ଧୁଗଣ। ଏକରେ ଆମର ଯେତିକି ସିଂହ ଲଗ୍ନର ବ୍ୟକ୍ତି ବିଶେଷ ଥାଆନ୍ତି, ସାମାନ୍ୟ ସେମାନେ କ'ଣ ହେଇଥାନ୍ତି, ଟିକେ ହେଡଷ୍ଟ୍ରଙ୍ଗ ପର୍ସନାଲିଟି ହେଇଥାନ୍ତି। ସେମାନେ କାହା ଅଣ୍ଡରରେ ରହିକିରି କାମ କରିବା ପାଇଁ ତାଙ୍କୁ ପସନ୍ଦ ଲାଗେ ନାହିଁ। ତେଣୁ ସେମାନେ କ'ଣ କରନ୍ତି, ଗୋଟେ ସ୍ୱାଧୀନ ବୃତ୍ତି କରିପାରନ୍ତି। ତେଣୁ ଯଦି ବିଜନେସ୍ କରିବେ, ବଡ଼ ବଡ଼ ଧରଣର ବିଜନେସ୍ କରିପାରିବେ। ଆଉ ଯଦି ସେ, ହଁ, ଏଇ ଯୋଉ ଚାକିରି କଥାଟି ଯୋଉ କହିଲି, ଚାକିରି ଯଦି କରିବାକୁ ଚାହାନ୍ତି, ଏମାନେ ଆଡମିନିଷ୍ଟ୍ରେଟିଭ ଲାଇନରେ ଚାକିରି କରିପାରନ୍ତି, ବହୁତ ବଡ଼ ବଡ଼ ପଦବୀ ଏମାନେ ପାଇପାରନ୍ତି। ଏଜୁକେସନ ଲାଇନରେ ବି ଚାକିରି କରିପାରନ୍ତି, କାହିଁକିନା ବୃହସ୍ପତି ହେଉଛନ୍ତି ପଞ୍ଚମ ଘରର ମାଲିକ। ତେଣୁ ସେ ଏଜୁକେସନ ଡିପାର୍ଟମେଣ୍ଟର ହାୟର ପୋଷ୍ଟ ମାନଙ୍କୁ ମଧ୍ୟ ଯାଇପାରନ୍ତି, ଯେମିତି ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର, ତାପରେ ଜୁନିୟର ଲେକ୍ଚରର, ଏଇଭଳି, ନହେଲେ ପିଜିଟି ପୋଷ୍ଟ, ଟିଜିଟି ପୋଷ୍ଟ, ଏମିତି ସବୁ ସେମାନେ ପାଇପାରନ୍ତି। ଆଉ ମୁଖ୍ୟତଃ ସେମାନଙ୍କର ଗୋଟିଏ ଭଲ ଗୁଣ ଥାଏ, ସେଟା ହେଲା କ'ଣ? ସମାଜ ସେବା। ସମାଜ ସେବା କରିବା ପାଇଁ ସେମାନେ ବହୁତ ଭଲ ପାଆନ୍ତି। ଆଉ ସେମାନେ ସବୁବେଳେ ଚାହାନ୍ତି ଯେ ତାଙ୍କର କେମିତି ନେମ୍ ଫେମ୍ ହଉ। ସେମାନେ ଏତେ ପଇସା ପଛରେ ଗୋଡ଼ାନ୍ତି ନାହିଁ, କିନ୍ତୁ ସେମାନେ ଚାହାନ୍ତି ତାଙ୍କର ନେମ୍ ଫେମ୍ ଭଲରେ ହଉ, ଲୋକ ତାଙ୍କୁ ଚିହ୍ନନ୍ତୁ, ଲୋକ ତାଙ୍କୁ ଜାଣନ୍ତୁ। ଏଇ ପ୍ରକାର ମନୋବୃତ୍ତିର ସେମାନେ ହେଇଥାନ୍ତି। ଆଉ ଯେଉଁ ପ୍ରକାର ବ୍ୟବସାୟଟି ସେ କରନ୍ତି, ମନେକର କପଡ଼ା ବ୍ୟବସାୟ ଯଦି କରାଇଲେ କି ମେଡିସିନ ବ୍ୟବସାୟ କରାଇଲେ, ଯେକୌଣସି ବ୍ୟବସାୟ ଯଦି କରାଇବେ, ଯଦି ବଡ଼ ଧରଣର ବ୍ୟବସାୟ କରିବେ, ତାହେଲେ ତାଙ୍କର ବହୁତ ଲାଭ ହବ ଆଉ ଭଲ ତାଙ୍କ ମନ ମୁତାବକ ଜିନିଷଟି ହେଇପାରିବ। କାହିଁକିନା ଏମାନେ ଟିକେ ଅଳ୍ପ ସନ୍ତୁଷ୍ଟ ଲୋକ ନୁହନ୍ତି। ବନ୍ଧୁଗଣ, ମୁଁ ଯେତିକି କଥା ଆପଣଙ୍କୁ କହୁଛି, ଯେଉଁ ଗ୍ରହଙ୍କ ବିଷୟରେ କହୁଛି, ସେ ଗ୍ରହ ଯଦି 0ରୁ 2 ଡିଗ୍ରୀ ବା 28ରୁ 30 ଡିଗ୍ରୀ ଭିତରେ ଥାଆନ୍ତି, ତାହେଲେ ସେ କାମ ଦିଅନ୍ତି ନାହିଁ। ତେଣୁ ତାଙ୍କର ଯଦି ସେ କାରକ ଗ୍ରହ ହେଇଥାନ୍ତି, ଆପଣଙ୍କ ଉପକାର ପାଇଁ ସେ ଗ୍ରହ ହେଇଥାନ୍ତି, ତାହେଲେ ଆପଣ ତାଙ୍କ ପାଇଁ ରତ୍ନ ପିନ୍ଧିପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଥାନ୍ତି, ଆପଣ ତାଙ୍କର ପାୱାର ଟିକେ ଆହୁରି କମେଇବାକୁ ପଡ଼ିବ, ତାହେଲେ ଯାଇକରି ଆପଣ ଠିକ ହିସାବରେ ରେଜଲ୍ଟଟି ପାଇପାରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।